ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ପୂର୍ଣ୍ଣମୀ। ଆଉ ଏବେ ବାଜିଛି 7ଟା 57। ଆଉ ପୂଜାପୂଜି ସକାଳେ ସରିଗଲାଣି। ଚା ଏବେ ବସିଥିଲି ତ ଭାବିଲି ଆଗ ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ ବହୁତ ଦିନ ପରେ। ଆଉ ସେମିତିରେ ବି ମୋ ପାଖରେ ଭିଡ଼ିଓ କିଛି ନାହିଁ, ତ ଷ୍ଟାର୍ଟ କରିଦେବାଟା ଭଲ। ଆଉ ବହୁତ ଜୋରରେ ବର୍ଷା ହେଉଛି। ସକାଳ ଟାଇମ୍ଟା ବହୁତ ଜୋରରେ ବର୍ଷା ହେଉଛି, ତାପରେ ଆଉ ହେଉନି, ପୁଣି ରାତିରେ ବର୍ଷା ହେଉଛି। ଦେଖାଉଛି ଆପଣମାନଙ୍କୁ ବାହାର ଭ୍ୟୁ ଟିକେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଚା ବନାଉଛି ପୁଣି ସେକେଣ୍ଡ ଥର। ମାନେ ସବୁବେଳେ ନା ଆମେ ସକାଳେ ଚା ପିଇଦେଉ, ମୁଁ ଗାଧୋଇକି ସାରିଲା ପରେ ଆମେ ସମସ୍ତେ ପିଇଦେଉ। ତ ଆମ ସମସ୍ତଙ୍କ ପାଇଁ ବନେଇଥିଲି ଥରେ, ସେକେଣ୍ଡ ଥର ପୁଣି ଭାଇ ଆସିଲେ ତ ତାଙ୍କ ପାଇଁ ପୁଣି ଥରେ ବନେଇବା ପାଇଁ ପଡ଼ିଲା। ଆଉ ପୁଣି ଥାର୍ଡ଼ ଥର ମା' କହିଲେ ଚା ପିଇବ ବୋଲିକି, ତ ପୁଣି ବନେଇଲି। ତ ଟୋଟାଲ୍ ମୁଁ ତିନି ଥର ସକାଳ ପରେ ବନେଇ ସାରିଥିଲି ଚା। ଆଉ ଭାଇ ଏଥିପାଇଁ ଆସିଲେ କି ବାଡ଼ିରେ ନା ବହୁତ ଗୁଡ଼ିଏ ଘାସ ହେଇଛି, ଆଉ ଯେଉଁଟାକି ମା' କହୁଥିଲେ ଘାସ ବିଷ ପକାଇଦେବେ। ତ ଭାଇ ଶୁଣିକି ଆସିଲେ, ତାଙ୍କ ଗାଈ ପାଇଁ ନେଇଯିବେ, ଖାଇଦେବ ତାଙ୍କ ଗାଈ। ସେମିତିରେ ବି ଘାସଟା ମରିଯିବ ନା ଘାସ ବିଷ ପକାଇଲେ, ତ ମରିଯିବା ଅପେକ୍ଷା ଗାଈ ପାଟିରେ ଯିବାଟା ବହୁତ ହି ଭଲ। ତ ଆସିକି ଭାଇ ନେଇଯାଇଥିଲେ ଆଉ ଲଙ୍କା ପୁଆ ଆଉ ଯେଉଁ ପୋଇ ପୁଆ ସବୁ ଆଣିଥିଲେ, ଲଗେଇକିନା ଗଲେ। ଆଉ ତାପରେ ସେ ଗଲା ପରେ ମୁଁ ଏଠି ରୁଟି ବନାଉଛି। ସକାଳେ ଅଟା ଚକଟି ରଖିଥିଲି, ପୁଅ ଟିଫିନରେ ନେଇଥିଲା ରୁଟି ଆଉ ଆଳୁ ଭଜା। ତ ଆଳୁ ଭଜା ଅଛି ଆଉ ରୁଟି ଗରମ ଗରମ ବନେଇଦେବି। ଆଉ ମା' କହିଲେ କି ମୁଁ ରୁଟି ଭଜା ଦେଇ ଖାଇବିନି, ମୋ ପାଇଁ ଟିକେ ଚା ବନେଇଦେ, ତ ମୁଁ ରୁଟି ଚା ଭଜା ଖାଇଦେବି। ତ ତାଙ୍କ ପାଇଁ ଏଠି ଚା ବନେଇଛି, ମୁଁ ବି ମୋର ବି ହେଇଥିଲା। ଆଉ ମୋର ନା ମୋତେ ଏତେ ରୁଟି ଖାଇବାକୁ ପସନ୍ଦ ନୁହଁ, ମୋତେ ଚା ହେଲା ମାନେ ପରଟା ଖାଇବାକୁ ବହୁତ ଭଲ ଲାଗେ। ତ ମୋ ପାଇଁ ମୁଁ ଦୁଇଟା ପରଟା କରିଥିଲି, ମାଆଙ୍କ ପାଇଁ ଦୁଇଟା ରୁଟି କରିଥିଲି। ତ ବାସ୍, ସକାଳର ଆମର ଏଇଟା ହେଉଛି ଟିଫିନ୍। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ମୁଁ ଏ ଭିଡ଼ିଓ ନ ଦେବାର ନା ମୋତେ ବହୁତ ବଡ଼ ମାନେ ଇନାମଟେ ମିଳିଛି, ଯେଉଁଟାକି ମୋର ଭ୍ୟୁ ଜମାରୁ ଆସୁନି, ବହୁତ ଭ୍ୟୁ କମିଯାଇଛି। ଆଉ ଯଦି ବା ଭିଡ଼ିଓରେ କିଛି ଭୁଲଭାଲ କହିଦେଇଥାଏ, ତାହେଲେ ଛୋଟ କି ବଡ଼ ଭଉଣୀ ଭାବିକିନା ମାଇଣ୍ଡ କରିବେନି, କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ବାସ୍, ଏମିତିକା ସକାଳର ଏଇ ପ୍ରକାର ରୁଟିନ୍ଟା ଥିଲା। ଆଉ ଭଲ ଲାଗେ ଏମିତିଆ ଟିକେ ଟିକେ ଭିଡ଼ିଓ ବନେଇବା ପାଇଁ। ବର୍ଷା ଦିନ ତ ମୋତେ ବହୁତ ହି ପସନ୍ଦ। ସକାଳେ ବି ବର୍ଷା ହେଉଥିଲା, ତ ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ରୋଷେଇ କରିବା ପାଇଁ ମୋତେ ପୁରା ମଜା ଆସିଯାଉଥିଲା। ମୋତେ ଟିକେ ବର୍ଷା ସବୁବେଳେ ପସନ୍ଦ। ଯେତେ ବି ମାଇଣ୍ଡଟା ଅପସେଟ୍ ଥାଉ ନା, ଯଦି ବର୍ଷା ଉଠିକି ସେଇ ସମୟରେ ଆଉଛି ତ ମୋତେ ବହୁତ ହି ଖୁସି ଲାଗେ। ଆଉ ସେମିତିରେ ବି କିଛି ଦିନ ଧରିକିନା ମୁଁ ଟିକେ ଡିଷ୍ଟର୍ବ ରହୁଛି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।